Centre for Rehabilitation Service and Research Bhadrak ଦ୍ୱାରା ନୟାଗଡ଼ ସ୍ୱେଚ୍ଛାସେବୀ ସଂଗଠନ ସେବା ପରିସରରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଏକ ସହାୟକ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ, ନୂଆଦିଲ୍ଲୀଙ୍କ ଆର୍ଥିକ ସହାୟତାରେ ଓ ଜିଲ୍ଲା ପ୍ରଶାସନ ତଥା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ସହଯୋଗରେ ସିଆର୍ଏସ୍ଆର୍ ଦ୍ୱାରା 124 ଜଣ ବିଭିନ୍ନ ବର୍ଗର ଭିନ୍ନକ୍ଷମ ବ୍ୟକ୍ତି ଓ ଶିଶୁଙ୍କୁ ଉପକରଣ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଏକ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ନୟାଗଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ନିରୁପମା ଖଟେଇ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କାମଦେବ ନାୟକ, ସମାଜସେବୀ ହରେକୃଷ୍ଣ ପରମଗୁରୁ ଓ ସିଆର୍ଏସ୍ଆର୍ ପ୍ରକଳ୍ପ ସଂଯୋଜକ ପ୍ରମୋଦ ନାୟକ ଯୋଗ ଦେଇଥିଲେ। ସେବାର ଅଧ୍ୟକ୍ଷ ବୈକୁଣ୍ଠନାଥ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ 24ଟି ତିନିଚକିଆ ସାଇକେଲ, 11ଟି ସ୍ମାର୍ଟଫୋନ୍, ଏକଟି ସିପି ଚେୟାର, ଚାରୋଟି ୱାକର, 49ଟି କ୍ରଚେସ୍, ଛଅଟି ସ୍ମାର୍ଟ କେନ୍, ଦୁଇଟି ବ୍ରେଲ୍ ସ୍ଲେଟ୍, 14ଟି ପଠନ ସାମଗ୍ରୀ କିଟ୍, 30ଟି କୃତ୍ରିମ ଅଙ୍ଗ ଓ 62ଟି ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ସିଆର୍ଏସ୍ଆର୍ ଭଦ୍ରକ ଓ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ନୟାଗଡ଼ର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।